ଆସନ୍ତା ଫେବୃଆରୀ 12 ତାରିଖ ଗୁରୁବାର ଦିନ ସର୍ବଭାରତୀୟ ଧର୍ମଘଟକୁ ବାଲେଶ୍ୱରରେ ସଫଳ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କର ଜିଲ୍ଲାସ୍ତରୀୟ ମିଳିତ କନ୍‌ଭେନ୍‌ସନ୍ ଶନିବାର ଦିନ ପୂର୍ବାହ୍ନରେ ପରିବହନ ଶ୍ରମିକ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କନଭେନସନର ଏଆଇଟିୟୁସିରେ ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ଭିଭି ପତ୍ର ଉପସ୍ଥାପିତ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଚାରୋଟି ଶ୍ରମ କୋଡକୁ ସେ ଦୃଢ଼ ସମାଲୋଚନା କରି ଗତ 100 ବର୍ଷ ମଧ୍ୟରେ ଶ୍ରମିକ ଶ୍ରେଣୀ ହାସଲ କରିଥିବା 44ଟି ଶ୍ରମ ଆଇନକୁ ସଂକୁଚିତ ଓ ସନ୍ତୁଳିତ କରି ଚାରୋଟି ଶ୍ରମ କୋଡ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକମାନେ ସେମାନଙ୍କର ସଂଘ ଗଠନ କରିବାର ଅଧିକାର ଓ ଚାକିରିର ନିରାପତ୍ତା ହରାଇବେ। ତେଣୁ ଏହି କୋଡ ପ୍ରଚୟନ କରି କେନ୍ଦ୍ର ସରକାର କେବଳ ପୁଞ୍ଜିପତି ମାଲିକ ଓ କର୍ପୋରେଟ ହାଉସମାନଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଶ୍ରମ କୋଡ ପ୍ରଚୟନ ଫଳରେ ଶ୍ରମ ବିଭାଗ ପଙ୍ଗୁ ହୋଇଯିବ। ବ୍ୟାପକ ଶ୍ରମିକ ଛଟେଇ ଓ ସ୍ଥାୟୀ କାମରେ ଠିକା ଶ୍ରମିକ ନିଯୁକ୍ତ କରି ମାଲିକମାନେ ଶ୍ରମିକମାନଙ୍କୁ ଅଧିକ ଶୋଷଣ କରିବା ଦ୍ୱାରା ଉନ୍ମୁକ୍ତ କରାଯାଇଛି। ତେଣୁ ଏହି ଶ୍ରମ କୋଡ ସରକାର ପ୍ରତ୍ୟାହାର କରିବା ଦାବି ସହ ଅନ୍ୟାନ୍ୟ ସମସ୍ତ ଜନଦାବି ନେଇ ଆସନ୍ତା 12 ତାରିଖ ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ବାଲେଶ୍ୱର ଜିଲ୍ଲାରେ ସଫଳ କରିବାକୁ ଶ୍ରୀ ପ୍ରତିହାରୀ ଆହ୍ୱାନ ଦେଇଥିଲେ। ଟିୟୁଏସ୍ସିସିର ଉପସଭାପତି ଶାନ୍ତନୁ ଦାସ, ସିଆଇଟିୟୁର ଜିଲ୍ଲା ସଭାପତି ରାଜକିଶୋର ଲେଙ୍କା, ଏଆଇଟିୟୁସିର ନେତା ରବୀନ୍ଦ୍ର ବେହେରା, ଟିୟୁସିସିର ଜିଲ୍ଲା ସଭାପତି ସର୍ବେଶ୍ୱର ମିଶ୍ର, ଆଇଏନଟିୟୁସିର ବିଧାନ ଚନ୍ଦ୍ର ଜେନା, କିମ୍ ୱାର୍କର୍ସ ନେତ୍ରୀ ଈଶାଣୀ ଷଡ଼ଙ୍ଗୀ, ଡାକ କର୍ମଚାରୀ ନେତା ଅକ୍ଷୟ କୁମାର ତ୍ରିପାଠୀ, ଜୀବନ ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ବିଦ୍ୟୁତ ଶ୍ରମିକ ନେତା ଭରଚନ୍ଦ୍ର ସେଠୀ, ଉଠା ଜଳସେଚନ କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା ଓ ଇପିଏଫ ପେନସନର୍ସ ଆସୋସିଏସନ ନେତା ବିଷ୍ଣୁ ପ୍ରସାଦ ମହାନ୍ତି ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ମାନଙ୍କ ଆହ୍ୱାନକୁ ବାଲେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ସଫଳ କରିବାକୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଶିଶିର ଭୋଇ ଓ ଯତୀନ ପାତ୍ର ପ୍ରମୁଖ ଦାବି ଓ ଆଗାମୀ ଧର୍ମଘଟକୁ ଦୃଢ଼ ସମର୍ଥନ ଜଣାଇଥିଲେ। ଆସନ୍ତା 12 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ ଟିୟୁଏସ୍ସିସିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆଗତ କରିଥିଲେ ଓ ଏହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଶେଷରେ ସିଆଇଟିୟୁର ଜିଲ୍ଲା ସମ୍ପାଦକ ବିଜୟ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କନଭେନସନରେ ବିଭିନ୍ନ କଳକାରଖାନା ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରମିକ କର୍ମଚାରୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।